ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଆମ ପବିତ୍ର ଅଁଳା ନବମୀ, ତତ୍ସହିତ ରାଷ୍ଟ୍ରୀୟ ଏକତା ଦିବସ ଏବଂ ତା ସହିତ ମଧ୍ୟ ଅକ୍ଟୋବର ମାସଟି ହେଉଛି ପିଙ୍କ ମନ୍ଥ ଭାବରେ ଆମେ ସମସ୍ତେ ସେଲିବ୍ରେଟ୍ କରିଛନ୍ତି।
ମାନେ Breast Cancer Awareness Month। Breast cancer ସମସ୍ତେ ଜାଣିଛନ୍ତି, ଚର୍ଚ୍ଚା ବି କରୁଛନ୍ତି, କିନ୍ତୁ ମନ ଭିତରେ ସମସ୍ତେ ଏବେ ବି କେତେ ଜଣ ଜାଣିଛନ୍ତି ବ୍ରେଷ୍ଟ କ୍ୟାନ୍ସର କାହିଁକି ହୁଏ? ଏବେ ବି ଯଦି ଟିକେ ଇଣ୍ଟେରିୟର ଭିତରକୁ ଯିବା, ସେମାନେ ବି ତ ନାଁ ଧରିବାକୁ ଡରୁଥିବେ, ବ୍ରେଷ୍ଟ କ୍ୟାନ୍ସର ଏଇଟା କ'ଣ, ଆମକୁ ତ ହେବନି। ଏଇ ଧାରଣାରେ ବସିଥାନ୍ତି କି ଆମକୁ କେବେ ବି ବ୍ରେଷ୍ଟ କ୍ୟାନ୍ସର ହେବନି, କାହିଁକିନା ଆମେ ବହୁତ ହେଲ୍ଦି ଅଛୁ। ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର ଯଦି ହେଉଛି, ତାହେଲେ ତାର ଟ୍ରିଟମେଣ୍ଟ କ'ଣ ହେଇପାରିବ? ବର୍ତ୍ତମାନ ଆଡ଼ଭାନ୍ସ ଟେକ୍ନୋଲୋଜିରେ ବ୍ରେଷ୍ଟ କାଟିବାକୁ ବି ପଡ଼ିନଥାଏ ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ ହେଇଯାଇଥାଏ। ବହୁତ କିଛି ଜିନିଷ ଅଛି, ବହୁତ କିଛି ମିଥ୍ ଅଛି। ଆଜି ଆମେ ସେ ସବୁକୁ ବ୍ରଷ୍ଟ କରିବା ଆଉ ସତ୍ୟ ସତ୍ୟ ଜାଣିବା।
ଏକ୍ଜାକ୍ଟଲି, ଆଜି ଆମେ ସେମିତି ଦୁଇ ଜଣ ଓଙ୍କୋଲୋଜିଷ୍ଟକୁ ପାଇଛୁ, ଯେଉଁ ଓଙ୍କୋଲୋଜିଷ୍ଟ ମାନେ ବିଭିନ୍ନ ସମୟରେ ୟା ଉପରେ ଟ୍ରିଟମେଣ୍ଟ କରୁଛନ୍ତି, ଆୱାରନେସ୍ କରୁଛନ୍ତି ଏବଂ ବିଭିନ୍ନ କନଫରେନ୍ସ ମାଧ୍ୟମରେ ମଧ୍ୟ ଲୋକଙ୍କୁ ସୁବାର୍ତ୍ତାଟିଏ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସେଇ ସୁବାର୍ତ୍ତା କଥା ଗୁଡ଼ିକ ପହଞ୍ଚିବ। ଆମ ସହିତ ଅଛନ୍ତି ସମ୍ ଅଲ୍ଟିମେଟ୍ ମେଡିକେୟାରର ସିନିୟର କନସଲଟାଣ୍ଟ ରେଡିଏସନ୍ ଓଙ୍କୋଲୋଜିର ଡକ୍ଟର ଚିରରଞ୍ଜନ ଖାଡ଼ଙ୍ଗା ସାର୍, ନମସ୍କାର।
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 ଏବଂ ଜଣେ ମହିଳାଟିଏ ମହିଳା ପାଖରେ ସବୁ କଥା କହିବା ପାଇଁ କାହିଁକି କୁଣ୍ଠାବୋଧ କରେ ନାହିଁ, ଏବଂ ସେ ମହିଳା ଜଣକ ଅଛନ୍ତି ଯିଏକି ଆମ ସମ୍ ଅଲ୍ଟିମେଟ୍ ମେଡିକେୟାରର ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରିୟା ପ୍ରିୟଦର୍ଶିନୀ ନାୟକ, ଯିଏ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି, ସିନିୟର କନସଲଟାଣ୍ଟ।
ଡକ୍ଟର ପ୍ରିୟା, ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ, welcome back. And ଆମେ ସବୁବେଳେ କ୍ୟାନ୍ସରର କଥା ଉଠିଲେ ଆପଣମାନଙ୍କୁ ନିମନ୍ତ୍ରଣ କରୁ ଏବଂ ଆମେ ବହୁତ କଥା ଚର୍ଚ୍ଚା କରୁ।
ଆଣ୍ଡ ଆପଣମାନେ ସମୟ ଦିଅନ୍ତି ଆମକୁ, ସେଥିପାଇଁ ପ୍ରଥମେ ବହୁତ ଧନ୍ୟବାଦ।
ତେବେ ପିଙ୍କ ମନ୍ଥ ଭାବେ ଆମେ ସେଲିବ୍ରେଟ୍ କରୁଛନ୍ତି, କେବଳ ସେଲିବ୍ରେସନରେ ରହିଯାଉଛି ନା ଆୱାରନେସ୍ ମଧ୍ୟ ହେଉଛି? କ'ଣ କହିବେ ଡକ୍ଟର ପ୍ରିୟା?
ମାନେ ଏଇ ମନ୍ଥ ସାରା ଡେଫିନେଟଲି ଆୱାରନେସ୍ ସବୁଆଡ଼େ, ମାନେ ଟିଭି ମାଧ୍ୟମରେ ହଉ, ଡିଫରେଣ୍ଟ ମିଡ଼ିଆ ମାଧ୍ୟମରେ ହଉ କି ପଡ଼କାଷ୍ଟ ବି ଆଜିକାଲି ହେଲାଣି କି ଫେସବୁକ୍ ଲାଇଭ୍, ଏମିତି ଥ୍ରୁରେ ଆମେ ମାନେ ସଚେତନ କରିବାକୁ ଚେଷ୍ଟା କରୁଛୁ ଆମର ଜନତାଙ୍କୁ। ଇଭେନ୍ ମାନେ ଏଇ ମନ୍ଥରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବିଭିନ୍ନ ଜାଗାରେ ପିଙ୍କ ମ୍ୟାରାଥନ୍ ବି, ହଁ, ୱାକାଥନ୍, ମ୍ୟାରାଥନ୍ ବି ଇନଷ୍ଟିଟ୍ୟୁଟ୍ ହେଉଛି।
ୱାକାଥନ୍, ମ୍ୟାରାଥନ୍ ସେସବୁ
ତ ସବୁଆଡ଼େ ଡକ୍ଟର୍ସ ମାନେ ଚାହୁଁଛନ୍ତି ଆୱାରନେସ୍ଟା କ୍ରିଏଟ୍ କରିବା ପାଇଁ, କାରଣ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତି ଜିନିଷ କି ଯେଉଁଟା ଯଦି ଆମେ ଅର୍ଲି ଡାଇଗ୍ନୋସିସ୍ କରୁଛେ, ତାକୁ କମ୍ପ୍ଲିଟଲି କ୍ୟୁର୍ କରିପାରିବା। ଆଉ ତାର ସ୍କ୍ରିନିଂ ଟେକ୍ନିକ୍ସ ମଧ୍ୟ ଆଭେଲେବଲ୍ ଅଛି, ତ ଯାହାଦ୍ୱାରା ଆମେ ବହୁତ ମାନେ ଛୋଟ ଥିବ ଯଦି କ୍ୟାନ୍ସର, ତାକୁ ମଧ୍ୟ ଧରି ନେଇପାରିବା। ସେଥିପାଇଁ କମ୍ପ୍ଲିଟଲି ମାନେ ଡକ୍ଟର୍ସ ମାନେ ବି ବହୁତ ଚେଷ୍ଟା କରୁଛନ୍ତି କି ଆୱେର୍ ସବୁଆଡ଼େ, ଇଭେନ୍ ଗଭର୍ଣ୍ଣମେଣ୍ଟ ବି ବୋଧେ ଚେଷ୍ଟା କରୁଛି ସବୁଆଡ଼େ ଆୱାରନେସ୍ ଟିଭି ମାଧ୍ୟମରେ ହଉ କି ଡିଫରେଣ୍ଟ ମିଡ଼ିଆ ମାଧ୍ୟମରେ ହଉ, ମାନେ ଆମର ଜନତାଙ୍କୁ ଆୱେର୍ କରିବା ପାଇଁ।
ଆମେ ତ ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଏହା ଉପରେ ଚର୍ଚ୍ଚା କରୁଛୁ। ଡକ୍ଟର ଚିର, ଜାଣିବା ପାଇଁ ଚାହିଁବୁ, ବ୍ରେଷ୍ଟ କ୍ୟାନ୍ସର କଥା ଉଠିଲା ମାନେ କୋଉଠି ନା କୋଉଠି ଗୋଟେ ନାରୀ ପାଇଁ ଲଜ୍ଜାର କଥାଟେ ଆସିଯାଏ ଏବଂ ଆପଣମାନଙ୍କ ପାଖକୁ ବହୁତ ଜଣ ପେସେଣ୍ଟ ଆସୁଥିବେ ଏବଂ ବହୁତ ଅର୍ଲି ଷ୍ଟେଜରେ ଆସନ୍ତିନି, ଟିକେ ଭାଇଟାଲ
ନିଶ୍ଚୟ
ଲାଷ୍ଟ ଷ୍ଟେଜରେ ଆଉ ସମସ୍ତଙ୍କ ମନରେ ଥିବ, ସାର୍ ବ୍ରେଷ୍ଟ କାଟିବାକୁ ପଡ଼ିବ କି?
ଷ୍ଟେଜ ବେଳକୁ ଆସନ୍ତି।
ଏଇଟା ଗୋଟେ ଥାଏ, because ଆମେ ଝିଅମାନଙ୍କର ସେଇଟା ଟିକେ ଲଜ୍ଜା ଥାଏ କି ମୋ ବ୍ରେଷ୍ଟଟା କାଟିବାକୁ ପଡ଼ିବ ବା ମୁଁ ଏଇଟା ଯଦି କାହା ସହିତ ଚର୍ଚ୍ଚା କରିବି, ସେ ଟିକେ କହିବ ଏଗୁଡ଼ା କ'ଣ କରୁଛ। ଲାଜ ଏବେ ବି ଅଛି।
ନିଶ୍ଚୟ। ଆମେ ଆମର ପ୍ରାକ୍ଟିସରେ ଦେଖିଛୁ, ଆମେ ଡେଲି ମାନେ କ୍ଲିନିକ୍ରେ ଓପିଡ଼ିରେ ଆମେ ଦେଖୁଛୁ କି ଲୋକଙ୍କ ମନରେ କିଛିଟା ଗୋଟେ ସଙ୍କୋଚ ଥାଏ, କିଛିଟା ଲଜ୍ଜା ଥାଏ, ଯେଉଁଟାକି ସେମାନେ ହସ୍ପିଟାଲକୁ ଯେତେବେଳେ ତାଙ୍କର ଡାୟଗ୍ନୋସିସ୍ ହୁଏ କି ତାଙ୍କୁ କେତେବେଳେ କିଛି ଯଦି ପ୍ରୋବ୍ଲେମ୍ ହୁଏ, ସେମାନେ ତୁରନ୍ତ ହସ୍ପିଟାଲକୁ ଆସନ୍ତିନି, ଡକ୍ଟରଙ୍କ ପାଖକୁ ଆସନ୍ତିନି। ତେବେ ନ୍ୟୁଜ୍ 7 ମାଧ୍ୟମରେ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଏହା କହିବାକୁ ଚାହିଁବି, ଯଦି ବ୍ରେଷ୍ଟ କ୍ୟାନ୍ସର ଏର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଇପାରୁଛି, ତେବେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ ସମ୍ଭବ ଏବଂ ଚିକିତ୍ସା ପରବର୍ତ୍ତୀ ଏକ ସୁସ୍ଥ, ସୁନ୍ଦର ଓ ଅର୍ଥପୂର୍ଣ୍ଣ ଜୀବନଯାପନ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା କି ଯଦି ଏର୍ଲି ଷ୍ଟେଜ୍ ମାନେ ଷ୍ଟେଜ୍ 1, ଷ୍ଟେଜ୍ 2ରେ ଯଦି ଆସୁଛନ୍ତି, ତାହେଲେ ତା ଚିକିତ୍ସା ସମୟର ଯେଉଁ କଷ୍ଟ ଆଉ ଚିକିତ୍ସାର ଟୋଟାଲ ସମୟ ଏଗୁଡ଼ାକ ଖୁବ୍ କମ୍ରେ ହେଇଯାଇଥାଏ। ତେବେ ବର୍ତ୍ତମାନ ଏବେ ଷ୍ଟେଜ୍ 1 ବ୍ରେଷ୍ଟ କ୍ୟାନ୍ସର ଏବେ ନୂଆ ଟେକ୍ନୋଲୋଜି ଗୋଟେ ଆସିଛି, ଆମେ ଯେଉଁଟାକୁ କହୁଛୁ କି ଇଣ୍ଟ୍ରା ଅପରେଟିଭ୍ ଇମ୍ପ୍ଲାଣ୍ଟ ବ୍ରାକିଥେରାପି, ଯେଉଁଥିରେ କି ଟୋଟାଲ ସର୍ଜରୀ ଆଣ୍ଡ ସର୍ଜରୀ ପରବର୍ତ୍ତୀ ଯେଉଁ ବିକିରଣ ଚିକିତ୍ସା ବା ରେଡ଼ିଓଥେରାପି, ଯାହାକୁ କି ଆମେ ବ୍ରାକିଥେରାପି ମାଧ୍ୟମରେ ଦେଇଥାଉ, ତ ଟୋଟାଲ ଡ୍ୟୁରେସନ୍ ମାନେ ହସ୍ପିଟାଲ ଆଡ଼ମିସନରୁ ଡିସଚାର୍ଜ ହେବା ପର୍ଯ୍ୟନ୍ତ ମାତ୍ର 2ରୁ 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଚିକିତ୍ସା କମ୍ପ୍ଲିଟ୍ ହେଇଯାଇପାରିଥାଏ।
ଆଚ୍ଛା, ଇଏ ମଡର୍ଣ୍ଣ ଟେକ୍ନୋଲୋଜି।
ତ ବ୍ରେଷ୍ଟ ରିମୁଭାଲ କରିବାକୁ ପଡ଼ିନଥାଏ, ତ ଆମେ ବ୍ରେଷ୍ଟକୁ ସେଭ୍ କରିପାରିବା।
ଆଜ୍ଞା। ନାଇଁ। ଆଜ୍ଞା, ଯଦି ଷ୍ଟେଜ୍ 1 କିମ୍ବା ଷ୍ଟେଜ୍ 2ରେ ଡାୟଗ୍ନୋସିସ୍ ହେଇପାରୁଛି।
ଏ ଯୋଉ ଷ୍ଟେଜ୍ 1 ଷ୍ଟେଜ୍ 2 କଥା କହୁଛନ୍ତି, ଏବେ ବି ସହରାଞ୍ଚଳ, ଗ୍ରାମାଞ୍ଚଳ କଥା ତ ଛାଡ଼ନ୍ତୁ, ସହରାଞ୍ଚଳରେ ବି ବହୁତ ମହିଳାମାନେ ଜାଣନ୍ତିନି ଗୋଟେ ଷ୍ଟେଜ୍ 1 ଷ୍ଟେଜ୍ 2 କ'ଣ, ସେସବୁ ଜାଣିବେ କେମିତି, ସେଇ ଜିନିଷଟି କାହିଁକି ହୁଏ, ଇଏ ବି ଗୋଟେ ବହୁତ ବଡ଼ କାରଣ।
ମାନେ ଏବେ ବି ଲୋକ ଜାଣିନାହାନ୍ତି କି ବ୍ରେଷ୍ଟ କ୍ୟାନ୍ସର କାହିଁକି ହୁଏ।
ଫାର୍ଷ୍ଟ ଆମେ ମାନେ ଜାଣିବା କାହିଁକି ହୁଏ। ତ ମାନେ ଆର କିଛିଟା ରିସ୍କ ଫ୍ୟାକ୍ଟର୍ସ ଅଛି ଆମେ କହିପାରିବା। ଯଦି ଆମେ ମାନେ ଏମିତି ଟିକେ ଗ୍ରସଲି ଡିଭାଇଡ଼ କରିବା, ମାନେ ଜେନେଟିକ୍ ଆଉ ହର୍ମୋନାଲ୍ ଫ୍ୟାକ୍ଟର୍ସ, ଆଉ ଯଦି ଆଉ ଟିକେ ମାନେ ଯଦି ଜନସାଧାରଣ ମାନେ ବୁଝିବା ଭଳି ଆମେ ଡିଭାଇଡ଼ କରିବା, କିଛି modifiable factors, non modifiable factors। Modifiable factors ଯେଉଁଟା ଆମ ହାତରେ ଅଛି, ଯଦି ଆମେ ମଡ଼ିଫାଏ କରିବା, ଯଦି ଆମେ ତାକୁ ଇଣ୍ଟରଭିନ୍ କରିବା ରାଇଟ୍ ଟାଇମ୍ରେ, ତାହେଲେ ହେବନି ଆଗକୁ ଯାଇ କ୍ୟାନ୍ସର। ଆଉ କିଛି ନନ୍ ମଡ଼ିଫାଏବଲ୍ ଫ୍ୟାକ୍ଟର୍ସ ଯେଉଁଟାକି ଆମେ କିଛି କରିପାରିବାନି, ମାନେ ତାକୁ ଆମେ ଖାଲି ଜଷ୍ଟ ଜାଣିଲା ମାନେ ତାର ଆଗକୁ ତା ଟ୍ରିଟମେଣ୍ଟଟା କରିବା।
ଟ୍ରିଟମେଣ୍ଟ କରିବା।
ତ କିଛି ମଡ଼ିଫାଏବଲ୍ ଫ୍ୟାକ୍ଟର୍ସକୁ ମୁଁ ଆଗ ଆଡ୍ରେସ୍ କରିବି। ଯେମିତିକି ମଡ଼ିଫାଏବଲ୍ ଫ୍ୟାକ୍ଟର୍ସରେ ଆଗ ଆମର ରହୁଛି କି ମାନେ ଆଲକୋହଲ ଆଣ୍ଡ ସ୍ମୋକିଂ।
ଓକେ,
ଯେଉଁ ମହିଳାମାନେ ଟିକେ ମାନେ ଆଲକୋହଲ ଅଧିକା ସେବନ କରନ୍ତି, ମଦ୍ୟପାନ ଅଧିକା କରନ୍ତି,
ବଟ୍ ଆଜିକାଲି ତ ସେଇଟା ନହେଲେ ଆପଣ ସୋସାଇଟିରେ ଫିଟ୍ ନୁହନ୍ତି ବୋଲି ଇଏ ଗୋଟେ ରହିଛି।
କିନ୍ତୁ ମାନେ ଇଭେନ୍ ଆଜି ହଁ,
ଆପଣ ବି ଡକ୍ଟର ପ୍ରିୟା ଏଇ ଦେଖୁଥିବେ ବହୁତ ଜଣ
ଦେଖୁଥିବେ ୟଙ୍ଗ ଝିଅମାନେ ଆସୁଥିବେ,
କ୍ଲବିଂ କରିବା ଏବଂ ଏଇସବୁ ଜିନିଷକୁ ଆକ୍ସେପ୍ଟ କରିଗଲେଣି।
ସେଥିପାଇଁ ହଁ, କ୍ୟାନ୍ସର ଅର୍ବାନାଇଜେସନ୍ ପାଇଁକି ବି ଏମିତି କ୍ୟାନ୍ସର ବି ବହୁତ ଅଧିକା ମାତ୍ରାରେ ବଢ଼ୁଛି। ପ୍ରିଭାଲେନ୍ସ, ଇନ୍ସିଡେନ୍ସ କହିବାକୁ ଗଲେ ବହୁତ ଜ୍ୟାଦା, ମାନେ 2-3 ବର୍ଷ କି 10 ବର୍ଷ ଭିତରେ ଆପଣ ଦେଖିବେ ବହୁତ ମାନେ ଡବଲ, କାଇଣ୍ଡ ଅଫ୍ ଡବଲ ହେଇଯାଇଛି,
ବଢୁଛି। ହଁ,
ଆଜ୍ଞା,
just because urbanization, lifestyle changes। ତ ଆମେ ଲାଇଫଷ୍ଟାଇଲ୍ ଯେଉଁଟା ମଡ଼ିଫାଏବଲ୍ ଫ୍ୟାକ୍ଟର୍ସ କହୁଛେ, ଲାଇଫଷ୍ଟାଇଲ୍ ଫ୍ୟାକ୍ଟର୍ସ ଉପରେ ହିଁ ମେନ୍ ଆମେ ଫୋକସ୍ କରୁଛେ। ଆଲକୋହଲ, ସ୍ମୋକିଂ ମାନେ ଧୂମ୍ରପାନ, ଏଗୁଡ଼ା ସବୁ କରନ୍ତି କି ଆମର ମାନେ ଓବେସିଟି, ଯେଉଁଟାକି ଆମେ ବେଶୀ ଡିସ୍କସ୍ କରୁନୁ, ଲ୍ୟାକ୍ ଅଫ୍ ଫିଜିକାଲ୍ ଆକ୍ଟିଭିଟି, ମାନେ ବେଶୀ ଆମେ smoking, no smoking tobacco day କି ନୋ ଟୋବାକୋ ଡେ ଆମେ ପାଳନ କରୁଛୁ, କିନ୍ତୁ କେବେ ନୋ ଓବେସିଟି ଡେ ଆମେ କରୁନାହୁଁ।
ସେଲିବ୍ରେଟ କରୁଛନ୍ତି।
କିନ୍ତୁ ଆଜିକା ଡେଟ୍ରେ ଯେତିକି ଖରାପ ସ୍ମୋକିଂ, ସେତିକି ଖରାପ ଓବେସିଟି। ତ ମାନେ ଯେଉଁ ମହିଳାମାନଙ୍କର ଅଧିକା ୱେଟ୍ ରହୁଛି କି ଲ୍ୟାକ୍ ଅଫ୍ ଫିଜିକାଲ୍ ଆକ୍ଟିଭିଟି ରହୁଛି, ତାଙ୍କୁ ଦେଖାଯାଇଛି 5 to 10% ଅଧିକା ରିସ୍କ ରହୁଛି, ଅପ୍ ଟୁ 10 to 20% ବି ଜଣ ଜଣଙ୍କୁ ରହୁଛି ଅଧିକା କ୍ୟାନ୍ସର ହେବାର।
ଆଚ୍ଛା,
ଯଦି ଆମେ ସିମ୍ପଲ୍ ଫିଜିକାଲ୍ ଆକ୍ଟିଭିଟି ଆମ ଲାଇଫଷ୍ଟାଇଲ୍ରେ ମାନେ ଆଡ଼୍ କରୁଛେ 30-40 ମିନିଟ୍ସ, ସେଟା ବି 5 to 10% ଆମ ଲାଇଫ୍ରେ ମାନେ କ୍ୟାନ୍ସର ଭଳିଆ ଜିନିଷକୁ ରିଡ୍ୟୁସ୍ କରୁଛି।
ଆଡ୍ ଅନ୍
ମାନେ ବହୁତ ଅନ୍ୟ ତାର ମାନେ ଗୁଡ୍ ଇଫେକ୍ଟସ୍ ଅଛି ହାଇପର ଟେନସନ୍କୁ ନେଇକି।
ବଟ୍ ଏଇଟାକୁ ଆମେ ଚାହିଁଲେ 5-10% ରିଡ୍ୟୁସ୍ କରିପାରିବା,
ହଁ, ରାଇଟ୍, କମ୍ ରିଡ୍ୟୁସ୍ କରିପାରିବା। ଆମର ମାନେ କିଛି non modifiable factors, increasing age, ଯେମିତି 40 ଇୟର୍ସ ଉପରକୁ ହେଲା ମାନେ ଟିକେ କ୍ୟାନ୍ସର ରିସ୍କ ବଢ଼ିଯାଉଛି। ଆଉ ଯେହେତୁ ଆମେ ଡିସ୍କସ୍ କରିଥିଲେ ବି, ମାନେ ବ୍ରେଷ୍ଟ ଗୋଟେ ହର୍ମୋନାଲ୍ ଅର୍ଗାନ୍, ତ ହର୍ମୋନ୍ ପ୍ରଭାବରେ ରହେ। ତ ଯେମିତି ମାନେ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ମାନେ ମହିଳାଙ୍କ ଶରୀରରେ ଯେତିକି ଦିନ ଅଧିକା ମାତ୍ରା ରହିବ, ସେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ରହିବ। ଯେମିତି ଯେଉଁ ମହିଳାମାନଙ୍କର ଅର୍ଲି ମେନାର୍କେ, ଯେମିତି ଅର୍ଲି ପିରିୟଡ଼୍ସ ଆସୁଛି, ଲେଟ୍ ପିରିୟଡ଼୍ସ ବନ୍ଦ ହେଉଛି, ତ ସେମାନଙ୍କୁ ଟିକେ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା ରହେ। କି ଯେଉଁ ମହିଳାମାନେ ମାନେ ଛୁଆ ଜନ୍ମ କରୁନାହାନ୍ତି, ମାନେ ବାହା ଲେଟ୍ ମ୍ୟାରେଜ୍, ଆଉ ଆଜିକା ଡେଟ୍ରେ ଗୋଟେ ଦୁଇଟା ଛୁଆ, ଯେମିତି ଆଗରୁ ଟିକେ ମଲ୍ଟିପଲ୍ କିଡ୍ସ ହେଉଥିଲେ, ମାନେ ଛୁଆ ବିଲକୁଲ ଜନ୍ମ କରୁନାହାନ୍ତି, ଗୋଟେ ଦୁଇଟା ଏମିତି ଟିକେ 35 ଇୟର୍ସ ପରେ କରୁଛନ୍ତି, ତାଙ୍କୁ ଟିକେ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଆଉ ଯେଉଁ ମହିଳାମାନେ ମାନେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ନେଉଛନ୍ତି କି ହର୍ମୋନ୍ ରିପ୍ଲେସମେଣ୍ଟ ଥେରାପି ନେଉଛନ୍ତି 5 ଇୟର୍ସ, 10 ଇୟର୍ସରୁ ଅଧିକା, ତାଙ୍କୁ ମଧ୍ୟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଇଭେନ୍ ଅନ୍ୟ ଜେନେଟିକ୍ ଫ୍ୟାକ୍ଟର୍ସ ଯେଉଁଟା ମାନେ non modify ନାଇଁ, ଏଇଟା ଜେନେଟିକ୍ ନୁହଁ।
it's genetic କି?
5 to 10% cancer ମାନେ ଜେନେଟିକ୍ ହେଇପାରେ, 5%, up to 5% କହିପାରିବା। ତ ସେଇଟା ହେଲା ଆମର BRCA1, BRCA2 positivity, ମାନେ 1ରୁ 5% ବେସିକାଲି। ତ BRCA1, BRCA2 positivity କିଛି ଫିମେଲ୍ସଙ୍କ ଦେହରେ ମାନେ ଜିନ୍ସ ପାଇଯାଇଛି, ମାନେ ବହୁତ ଅଧିକା ଅନ୍ୟ ଜିନ୍ସ ବି ଅଛି, ଜେନେଟିକ୍ ଟେଷ୍ଟିଂ କଲାବେଳେ ଆସେ, କିନ୍ତୁ BRCA1, BRCA2 genes mainly ଯଦି ଯାହା ଦେହରେ ରହୁଛି, ତାଙ୍କୁ ଟିକେ 60ରୁ 80% ଚାନ୍ସେସ୍ ଅଧିକା ବ୍ରେଷ୍ଟ କ୍ୟାନ୍ସର ହେବାର। ଇଭେନ୍ ଫ୍ୟାମିଲି ଦେହରେ ବି କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା।
ଡକ୍ଟର ଚିର, ଯେମିତି କି ମ୍ୟାଡାମ କହିଲେ ଏସବୁ ଫ୍ୟାକ୍ଟର ଅଛି, କିନ୍ତୁ ଏବେ ବି ବହୁତ ଜଣ ସେ ଯୋଉ ସେଲ୍ଫ ଟେଷ୍ଟ କଥା କୁହାଯାଉଛି, ୟୁଟ୍ୟୁବ ଦେଖିକି ଶିଖି ଯାଉଛନ୍ତି, ଦେଖି ଦଉଛନ୍ତି। ଏମିତି ବହୁତ ଜଣ ପେସେଣ୍ଟ ବି ଆପଣଙ୍କ ପାଖକୁ ଆସୁଥିବେ, ଏଇଠି ମୋର ଲମ୍ପସ ଦେଖାଯାଉଛି, ଏଇଟା କ'ଣ କ୍ୟାନ୍ସର କି? ଏଇଭଳି ପେସେଣ୍ଟକୁ ମଧ୍ୟ ଆପଣ ବି ଦେଖୁଥିବେ।
ହଁ, ସେମିତି ଆସନ୍ତି। ଆସିଲେ ମାନେ ମୁଁ ଶ୍ରୋତା ବନ୍ଧୁମାନଙ୍କୁ ଏହା କହିବାକୁ ଚାହିଁବି କି ଯେଉଁ ଯଦି 100 ଜଣଙ୍କର ଲମ୍ପ ହେଉଛି, 100ରୁ 100 କେବେ କ୍ୟାନ୍ସର ହେଇନଥାଏ।
ଓକେ
ମ୍ୟାକ୍ସିମମ୍ 5ରୁ 10% କ୍ୟାନ୍ସର ହେଇଥାଏ। ତେବେ ବାକି ଯେଉଁ ଥାଏ, ସେଇଟାକୁ ଆମେ ଜେନେରାଲି ଯେଉଁ ମାନେ ମେଡ଼ିକାଲ ଲାଙ୍ଗୁଏଜରେ ଫାଇବ୍ରୋ ଆଡେନୋମା ବୋଲି କହୁ, ଯେଉଁଟାକି ଜେନେରାଲି ହରମୋନର ଇମ୍ବାଲାନ୍ସ ଯୋଗୁଁ ସେଇଟା ଯୋଗୁଁ ହେଇଥାଏ। କିନ୍ତୁ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଏହା କହିବି କି ଯଦି କିଛି ବ୍ରେଷ୍ଟରେ କିଛି ଆବନର୍ମାଲିଟି ଆସୁଛି, ଆବନର୍ମାଲ ଲମ୍ପ କି ଯେଉଁ ଗେଟାଳିଆ କି ସେଇଭଳିଆ କିଛି ଯଦି ଆସୁଛି, ତେବେ ଦେଖେଇ ନିଅନ୍ତୁ ଥରେ ଆସିକି।
ଓକେ, ଡକ୍ଟରଙ୍କ ସହିତ କନସଲ୍ଟ କରିବା ଦରକାର।
ଦେଖେଇଦେବାଟା, କନସଲ୍ଟ କରିବାଟା ଦରକାର।
ଆଜ୍ଞା।
ଗୋଟେ ବହୁତ ବଡ଼ ପ୍ରଶ୍ନ, ବର୍ତ୍ତମାନ ଆୱାରନେସ୍ ହେଉଛି, ତଥାପି ପେସେଣ୍ଟଙ୍କ ସଂଖ୍ୟା ମଧ୍ୟ ବଢୁଛି। ମ୍ୟାଡାମ କହିଲେ ସହରାଞ୍ଚଳରେ ସ୍ମୋକିଂ, ଗ୍ରାମାଞ୍ଚଳରେ ତ ସ୍ମୋକିଂ ନାହିଁ, ଡ୍ରିଙ୍କିଂ ନାହିଁ, ହ୍ୟାବିଟ୍ସ ନାହିଁ ସେସବୁ,
ଆଣ୍ଡ ଯୋଉ କହିଲେ ଆକ୍ଟିଭିଟି, ପ୍ରାୟ ଯେଉଁମାନେ ଟିକେ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ତ ଯାହାହେଲେ ବି ଘରର କାମ କରୁଛନ୍ତି ଆଉ ସେମାନେ ଭାବୁଛନ୍ତି ମୋର ସେଇଟା ହେଉଛି ଆକ୍ଟିଭିଟି।
ତଥାପି ସେମାନଙ୍କ କ୍ଷେତ୍ରରେ ଦେଖାଯାଉଛି।
ସେମାନଙ୍କ କ୍ଷେତ୍ରରେ ବି ବହୁତ ଦେଖାଯାଉଛି।
ଏହାର କ'ଣ କାରଣ ହେଇପାରେ?
ଆପଣ ଯଦି ମୁଖ୍ୟ କାରଣ ଦେଖିବେ, ଏଇଟା ହେଉଛି କି ଯେଉଁ ମୋଟାପଣ ବା ଓବେସିଟି। ଓବେସିଟି କାହିଁକି ହୁଏ? ଦୁଇଟା କାରଣ ଯୋଗୁଁ ହୁଏ। ଲ୍ୟାକ୍ ଅଫ୍ ଫିଜିକାଲ୍ ଆକ୍ଟିଭିଟି, ମାନେ ପ୍ରପର୍ ଯଦି ଏକ୍ସରସାଇଜ୍ ଜଣେ ନ କରୁଥିବ କିମ୍ବା ଅତ୍ୟଧିକ ତେଲ ମସଲା କିମ୍ବା ଚର୍ବି ଜାତୀୟ ଖାଦ୍ୟ ଖାଉଥିବ। ତେବେ ଯେଉଁମାନେ ଫିଜିକାଲ୍ ଏକ୍ସରସାଇଜ୍, ମାନେ ଯେଉଁ ଶାରୀରିକ ବ୍ୟାୟାମ ଯେଉଁମାନେ ନ କରିପାରୁଛନ୍ତି, ସେମାନେ ଯଦି ନିଜର ଖାଦ୍ୟ ଗ୍ରହଣକୁ ଯଦି କମ୍ କରିଦେବେ, ମାନେ ସ୍ପେସିଫିକାଲି କହିବାକୁ ଗଲେ ଯେଉଁ ତେଲ, ଚର୍ବି, ଘିଅ ଏଗୁଡ଼ାକ ଯଦି ଟିକେ କମ୍ କରିଦେବେ କିମ୍ବା ଶର୍କରା ଜାତୀୟ ଖାଦ୍ୟ ଯେମିତି ରୁଟି, ଭାତ ଏଗୁଡ଼ା ଟିକେ କମ୍ କରିଦେବେ, ତେବେ ଲଙ୍ଗ୍ ଟର୍ମରେ ସେମାନେ ଆଉ ମୋଟା ହେବେନି। ମୋଟା ନହେଲେ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ବି କମିଯିବ।
ସୋ ଦର୍ଶକମାନେ, ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ, ଡାକ୍ତରଙ୍କୁ ସିଧାସଳଖ ପ୍ରଶ୍ନ କରିପାରିବେ। ଆମ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଆପଣମାନେ ଫୋନ୍ କରନ୍ତୁ ଏବଂ ଫୋନ୍ କରି ଆପଣଙ୍କ ମନରେ ଥିବା କୋଶ୍ଚିନ୍ ମଧ୍ୟ ଆପଣମାନେ ପଚାରିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ମଧ୍ୟ ପଠାଇ ପାରିବେ। ନିଜ ନାଁ ଓ ସମ୍ପୂର୍ଣ୍ଣ ଠିକଣା ଲେଖି ପଠାଇବେ। ତେବେ ବର୍ତ୍ତମାନ ବହୁ ସଂଖ୍ୟାରେ ଦେଖାଯାଉଛି ପେସେଣ୍ଟଙ୍କର ସଂଖ୍ୟା। ଆମ ସମ୍ ଅଲ୍ଟିମେଟ୍ ମେଡିକେୟାରରେ କ'ଣ ସବୁ ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି ପେସେଣ୍ଟମାନଙ୍କ ପାଇଁ?
ହଁ, ମାନେ ଦେଖିବାକୁ ଗଲେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାର ମାନେ ଇନଫ୍ୟାକ୍ଟ ମୁଁ କହିବି ବୋଧେ ୱାନ୍ ଅଫ୍ the first ମାନେ ଆମର ଇନଷ୍ଟିଟ୍ୟୁଟ୍ ଥିଲା ମାନେ ଓଡ଼ିଶାରେ, ଯେଉଁଟାକି ସବୁ ମାନେ ଗୋଟେ ରୁଫ୍ ଅଣ୍ଡରରେ ମାନେ ସବୁ ମାନେ କ୍ୟାନ୍ସର ଟ୍ରିଟମେଣ୍ଟର ସବୁ ବିଭାଗକୁ ଆଣିଥିଲା। ଜେନେରାଲି ଓଡ଼ିଶାରେ ଆମର ଆଗରୁ ରେଡ଼ିଏସନ୍ ଥେରାପି ବହୁତ ଇନଷ୍ଟିଟ୍ୟୁଟ୍ସରେ ନଥିଲା, କିନ୍ତୁ ମାନେ ଗୋଟେ ଇନଷ୍ଟିଟ୍ୟୁଟ୍ରେ ରେଡ଼ିଏସନ୍ ଥେରାପି, ରେଡ଼ିଏସନ୍ ମେସିନ୍ ଅଛି, କିମୋଥେରାପିର ସବୁ ମାନେ ସବୁ ଆଡ଼ଭାନ୍ସ ଥେରାପିଜ୍ ଆମେ ଦେଉଛୁ, ଟାର୍ଗେଟେଡ୍ ଇମ୍ୟୁନୋଥେରାପି, ଯେତିକ ଯେଉଁ ବି ଆଡ଼ଭାନ୍ସ ଥେରାପିଜ୍ ଆପଣ ନିଆଯାଉଛି, ମାନେ ବାହାରୁ ମଗା ହେଇକି ବି ମଧ୍ୟ ପେସେଣ୍ଟକୁ ଦିଆହେଉଛି, ୟୁଏସ୍ରୁ ହଉ, ଯେଉଁ ମାନେ ଯେତିକି ନୂଆ ଡେଭଲପମେଣ୍ଟସ୍ ରହୁଛି। ଆମର ମାନେ ପାଥୋଲୋଜିଷ୍ଟ, ଯେମିତି ଆମର ନିଜର ପାଥୋଲୋଜିଷ୍ଟ, ମାନେ ହିଷ୍ଟୋପାଥୋଲୋଜି ଟେଷ୍ଟ ସବୁ ଆମ ଇନଷ୍ଟିଟ୍ୟୁଟ୍ରେ ହିଁ ହେଉଛି। ନ୍ୟୁକ୍ଲିୟର ମେଡ଼ିସିନ ପେଟ୍ ସିଟି, ଯେଉଁଟାକି ଆଡ଼ଭାନ୍ସଡ ଗୋଟେ ମାନେ ସ୍କାନିଂ ଟେକ୍ନିକ୍, ଯେଉଁଟାକି ବ୍ରେଷ୍ଟ ମାନେ କ୍ୟାନ୍ସର, କେଉଁ ବି କ୍ୟାନ୍ସର ହଉ, ତାକୁ ଡାଇଗ୍ନୋସିସ୍ରେ ହେଲ୍ପ କରିଥାଏ। ମାନେ ସବୁ ଗୋଟେ ଇନଷ୍ଟିଟ୍ୟୁଟ୍ ଅଣ୍ଡରରେ ହିଁ ହେଉଛି, ତ ପେସେଣ୍ଟକୁ ମାନେ ଡିଫରେଣ୍ଟ ଜାଗାକୁ ଯିବାକୁ ପଡ଼ିବନି କୁଆଡ଼େ ବି।
ବା ବେଶୀ ଜାଗାକୁ ଯିବାକୁ ପଡ଼ିବନି।
ତ ଆଉ ଗୋଟେ ଆମର ଥେରାପି ଥାଏ, ମାନେ କନକରେଣ୍ଟ କିମୋ ରେଡ଼ିଏସନ୍, ଯେଉଁଟାକି କିମୋ ସାଙ୍ଗରେ ରେଡ଼ିଏସନ୍ ଦିଆଯାଏ, କିମୋ ଚାଲିଥିବ ସାଙ୍ଗରେ ରେଡ଼ିଏସନ୍ ଦିଆଯିବ। ତ ସେଇଟା ମାନେ ସେ ଯେହେତୁ ଗୋଟେ ରୁଫ୍ ଅଣ୍ଡରରେ ରହୁଛି ଆମ ରେଡ଼ିଏସନ୍ ଆଉ ଅଙ୍କୋଲୋଜି, ମାନେ ମେଡ଼ିକାଲ ଅଙ୍କୋଲୋଜି କି ଆମର କିମୋଥେରାପି ସେଣ୍ଟର, ତ ସେଇଟା ପେସେଣ୍ଟମାନଙ୍କ ପାଇଁ ବହୁତ ସୁବିଧା ହେଉଛି, କାରଣ ବହୁତ ସେଣ୍ଟର ସେଇଟା ଆଭେଲେବଲ୍ ନଥାଏ, ଗୋଟେ ରୁଫ୍ ଅଣ୍ଡରରେ ରେଡ଼ିଏସନ୍ ଆଉ କିମୋଥେରାପି।
ଆଉ ଗୋଟେ ବଡ଼ ପ୍ରଶ୍ନ, ବର୍ତ୍ତମାନ ଇଣ୍ଟରନେଟର ଚାହିଦା ବଢ଼ିଛି। ଡକ୍ଟର ଚିର, ଏଇଟା ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଇଣ୍ଟରନେଟର ଚାହିଦା ବଢ଼ିଛି, ପୋର୍ନୋଗ୍ରାଫିର ଚାହିଦା ମଧ୍ୟ ବଢ଼ିଯାଇଛି। ୟଙ୍ଗ ମାସ୍ ପୋର୍ନୋଗ୍ରାଫିକୁ ଆକ୍ସେପ୍ଟ ବି କରୁଛନ୍ତି, ପୋର୍ନୋଗ୍ରାଫି ଦେଖୁଛନ୍ତି। ସୋ ଅପ୍ରାକୃତିକ ଯୌନ କ୍ରିୟା ବି ଏହାର ଗୋଟେ ମୁଖ୍ୟ କାରଣ ହେଇପାରେ କି?
ନାହିଁ।
ଓକେ। ଏବଂ ସେଇ ଜିନିଷଟି ବର୍ତ୍ତମାନ ଆମେ କିଛି ଫଟୋଗ୍ରାଫ୍ସ ଦେଖୁଛୁ, ଯେଉଁଗୁଡ଼ିକ ଗୋଟେ ମେଡିକାଲ ଫଟୋଗ୍ରାଫ୍ସ ଗୁଡ଼ିକ। ସୋ ଏଗୁଡ଼ିକ, ଏଇଟା କୋଉ ଟ୍ରିଟମେଣ୍ଟର ଫଟୋ ଗୁଡ଼ିକ?
ଏଇ ଯେଉଁ ଟେକ୍ନିକ୍ ଆପଣ ଯେଉଁ ଦେଖାଉଛନ୍ତି, ଏଇଟା କୁହନ୍ତି କି intra operative high dose rate brachytherapy implant। ତ ଆପଣ ଯଦି ଦେଖିବେ କି ଟୋଟାଲ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଟ୍ରିଟମେଣ୍ଟ, ତ ପ୍ରଥମେ ଯଦି ଅର୍ଲି ଷ୍ଟେଜ୍ରେ ଆସେ, ଷ୍ଟେଜ୍ 1, ଷ୍ଟେଜ୍ 2ରେ ଆସେ, ତେବେ ପ୍ରଥମେ ଅପରେସନ୍ କରାହୁଏ। ଅପରେସନ୍ କଲା ପରେ ସେ ଜାଗା ଶୁଖିବା ପାଇଁ ଅଲମୋଷ୍ଟ 2ରୁ 3 ସପ୍ତାହ ଲାଗେ। ତାପରେ 6 ମାସର କିମୋଥେରାପି ଦିଆହୁଏ, 6ରୁ 8 ସାଇକେଲ କିମୋଥେରାପି ଦିଆହୁଏ, ତାପରେ ରେଡ଼ିଓଥେରାପି ଦିଆହୁଏ। ତ ଟୋଟାଲ ଆପଣ ଯଦି ଦେଖିବେ, ସର୍ଜରୀ ଆଉ ରେଡ଼ିଓଥେରାପି ଚିକିତ୍ସା ଯେଉଁଟାକି ଅଲମୋଷ୍ଟ 4ରୁ 5 ସପ୍ତାହ ଦିଆହୁଏ, ତ 2ରୁ 3 ମାସ ସମୟ ଲାଗେ। କିନ୍ତୁ ଏବେ ଯେଉଁ ନୂଆ ଟେକ୍ନୋଲୋଜି ଯେଉଁ ଆସୁଛି, ଆମେ ତାକୁ ଯେଉଁ କହୁଛୁ କି ଇଣ୍ଟ୍ରା ଅପରେଟିଭ୍, ମାନେ ସର୍ଜରୀ ସମୟରେ ହିଁ ଆମେ ବ୍ରାକିଥେରାପିର ଯେଉଁ ଫ୍ଲେକ୍ସିବୁଲ୍ କ୍ୟାଥେଟର ଆମେ ସେଇଟା ସେଇ ସମୟରେ ଇମ୍ପ୍ଲାଣ୍ଟ କରିଦେଉ ଏବଂ 2-3 ଦିନ ପରେ ଆମେ ରେଡ଼ିଓଥେରାପି ଚିକିତ୍ସା ବା ବ୍ରାକିଥେରାପି ଚିକିତ୍ସା ଆମେ ଷ୍ଟାର୍ଟ କରୁ। କଲେ କ'ଣ ହୁଏ ନା, 5 ଦିନ ଭିତରେ ରେଡ଼ିଓଥେରାପି ଚିକିତ୍ସା ସରିଯାଏ ଏବଂ ତାପରେ ଯେଉଁ ବ୍ରାକିଥେରାପି ବା ରେଡ଼ିଓଥେରାପିର ସାଇଡ଼୍ ଇଫେକ୍ଟ ଆଉ ସର୍ଜରୀର ଯେଉଁ ଜାଗା ଶୁଖିବା ପାଇଁ ଦୁଇଟା ଯାକ ସାଙ୍ଗେ ସାଙ୍ଗେ ଚାଲେ। ସୋ that କି ଜଷ୍ଟ 2ରୁ 3 ସପ୍ତାହ ମଧ୍ୟରେ ସର୍ଜରୀ ଜାଗା ସମ୍ପୂର୍ଣ୍ଣ ଠିକ୍ ହେଇଯାଏ ଏବଂ ପେସେଣ୍ଟ ଡିସଚାର୍ଜ ହେଇକି ଘରକୁ ଯାଇପାରନ୍ତି।
ବାহ, ଏତେ କମ୍ ଦିନ ଭିତରେ ସେ ଟ୍ରିଟମେଣ୍ଟ ହେଇପାରେ?
ଆଜ୍ଞା।
ତାପରେ କ'ଣ ସେମାନଙ୍କୁ ପୁଣି ଫଲୋ ଅପ୍ କରିବାକୁ ପଡେ ନା ତାଙ୍କ ଲାଇଫ ପୁରା ଆଜ୍ ୟୁଜୁଆଲ ଯେମିତି?
ଆସିବେ। ଯଦି ହିଷ୍ଟୋପାଥୋଲୋଜି ରିପୋର୍ଟ ଯଦି ପ୍ରପର ଫେଭରେବଲ୍ ଆସିଲା, ତାହେଲେ ଓନ୍ଲି ହର୍ମୋନାଲ ଥେରାପି, ମାନେ ଘରେ ବସିକି ଓନ୍ଲି ଟ୍ୟାବଲେଟ୍ସ ଖାଇପାରିବେ। ପ୍ରତି 3 ମାସରେ ଥରେ ଆସିକି ଦେଖା କରିକି ଯାଇପାରିବେ। ଯଦି କିଛି
ନିଶ୍ଚିତ ଭାବରେ ଯଦି ସେମିତି କିଛି ଦେଖାଯାଉଛି, ତାହେଲେ ଆପଣ ଆସନ୍ତୁ ସମ୍ ଅଲ୍ଟିମେଟ୍ ମେଡିକେୟାର। ଡକ୍ଟର ଚିର ଅଛନ୍ତି, ଡକ୍ଟର ପ୍ରିୟା ଅଛନ୍ତି, ତାଙ୍କ ସହିତ କନସଲ୍ଟ କରିପାରିବେ। ଏବଂ ବର୍ତ୍ତମାନ ଦୀପା ଅଛନ୍ତି ନମସ୍କାର।
ଭୁବନେଶ୍ୱରରୁ।
ନମସ୍କାର।
ଆଜ୍ଞା।
ପଚାରନ୍ତୁ।
ମତେ ଦିଟା କ୍ୱେଶ୍ଚନ ପଚାରିବାର ଅଛି। ଫାର୍ଷ୍ଟ ତ ମୁଁ ଆନୁଆଲ ଚେକଅପ୍ କରେଇଥିଲି ଲାଷ୍ଟ ଇୟର, ସେଥିରେ ମୋର ବ୍ରେଷ୍ଟରେ ଲମ୍ପ ଜଣାଯାଉଛି। ଫାର୍ଷ୍ଟ କ୍ୱେଶ୍ଚନ ହଉଛି, କଣ ସବୁ lump will lead to breast cancer? Second, ଯେହେତୁ ମଲ୍ଟିପଲ ଅଛି, କଣ ସର୍ଜରୀ ଡକ୍ଟର ସଜେଷ୍ଟ କରିବେ ନା ଆଉ ତାର କଣ ଅନ୍ୟ ଅଲ୍ଟରନେଟ ଅଛି ତାର ଟ୍ରିଟମେଣ୍ଟ ପାଇଁକା?
ଓକେ, ନା ଆନ୍ସର କିଏ ରଖିବେ? ଡକ୍ଟର ପ୍ରିୟା ଆଉ ଡକ୍ଟର ଚିର, କିଏ ରଖିବେ?
ତ ମୁଁ ପ୍ରଥମରୁ କହିଥିଲି କି ଯେଉଁ ବ୍ରେଷ୍ଟ କ୍ୟାନ୍ସର ଯେଉଁ ହେଉଛି, ଲମ୍ପ ଯେଉଁ ହେଉଛି କ୍ୟାନ୍ସର ନୁହେଁ।
ସବୁ ଲମ୍ପସ କ୍ୟାନ୍ସର ନୁହେଁ।
ତ ଚାନ୍ସେସ୍ ରହୁଛି କି ଏଇଟା କ୍ୟାନ୍ସର ନ ହେଇପାରେ, କିନ୍ତୁ ସେଇଟାକୁ କ୍ୟାନ୍ସର ନାହିଁ ବୋଲି କହିବା ପାଇଁ ଗୋଟେ ମାମୋଗ୍ରାମ ଆଣ୍ଡ ଅଲ୍ଟ୍ରାସାଉଣ୍ଡ କୋରିଲେସନ୍ କରିବା ଦରକାର। ଯଦି ସେଇଥିରେ କିଛି ଡାଉଟଫୁଲ୍ ଲାଗୁଛି, ତାହେଲେ ମାଂସ ପରୀକ୍ଷା, ଯେଉଁଟାକି ଆମେ ବାୟୋପ୍ସି ଟେଷ୍ଟ କହୁ, ତ ସେଇଟା କରିବା ଦରକାର। କିମ୍ବା ମାମୋଗ୍ରାମ କି ଅଲ୍ଟ୍ରାସାଉଣ୍ଡରେ ଯଦି ଜଣା ନ ପଡ଼ୁଛି, ଦେନ୍ MRI breast କିମ୍ବା ଟୋମୋ ମାମୋଗ୍ରାମ, ତ ଏଗୁଡ଼ା କରିକି ଦେଖିବା ଦରକାର। ମାନେ ଏଇଟା କ୍ୟାନ୍ସର ନାହିଁ ବୋଲି ପ୍ରୁଫ୍ କରିଦେଲେ ଭଲ ହେବ।
ଆଜ୍ଞା, ଆନ୍ସର।
ମ୍ୟାଡ଼ାମ୍, ସେକେଣ୍ଡ କ୍ୱେଶ୍ଚିନ୍ଟା ଯେଉଁ ପଚାରିଲେ କି ମଲ୍ଟିପୁଲ୍ ଅଛି, ସର୍ଜରୀ କ'ଣ ସଜେଷ୍ଟ କରିବେ?
ରାଇଟ୍, ମାନେ ଫାର୍ଷ୍ଟ ତ ଆମେ ଯେମିତି କହିଥିଲୁ, ଗୋଟେ ଏଜ୍ ଗୋଟେ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର। ଯଦି ଫାର୍ଷ୍ଟ ପେସେଣ୍ଟର ଏଜ୍ ମୁଁ ପଚାରିବି, ମାନେ ଯିଏ ପଚାରୁଛନ୍ତି କ୍ୱେଶ୍ଚନ୍, ଯଦି ଏଜ୍ ଟିକେ ହାୟର, ମାନେ 40 ଇୟର୍ସ ଉପରକୁ ରହୁଛି, ଟିକେ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ତ ଏନିୱେଜ୍ ଯଦି ମଲ୍ଟିପଲ୍ ବି ଟ୍ୟୁମର୍ ରହୁଛି, ତ ଏନିୱେଜ୍ ଗୋଟେ ବାୟୋପ୍ସି, ମାନେ ଆଜିକା ଡେଟ୍ରେ ଇଭେନ୍ ମାନେ ୟଙ୍ଗ ଫିମେଲ୍ସ ମାନଙ୍କୁ ବି କ୍ୟାନ୍ସର ହେଉଛି। ଆମେ ଆମ ପାଖରେ ଏମିତି ପେସେଣ୍ଟ ଅଛନ୍ତି, 19-20 ବର୍ଷର ବି ଟ୍ରିଟମେଣ୍ଟ ନେଉଛନ୍ତି ପୁରା ଆଡ଼ଭାନ୍ସ ଷ୍ଟେଜେସ୍ରେ। ଇଭେନ୍ ଷ୍ଟେଜ୍ 4ରେ ଆମେ ଦେଖିଛୁ 19-18 ଇୟର୍ସ ଝିଅମାନଙ୍କୁ, 18-19 ବର୍ଷରେ ମଧ୍ୟ କ୍ୟାନ୍ସର ରହୁଛି, ରିସ୍କ ରହୁଛି।
ହଁ,
ତ ସେଥିପାଇଁ କେଉଁ ବି ଯଦି ଆମର ଯଦି ମାନେ ଫାର୍ଷ୍ଟ ଏକ୍ଜାମିନେସନ୍ରେ ଗୋଟେ ଯେତେବେଳେ ଫିଜିକାଲ୍ ଏକ୍ଜାମିନେସନ୍ ଆମେ କରୁ, କ୍ଲିନିକାଲ୍ ଏକ୍ଜାମିନେସନ୍, ଆମକୁ ଜଣା ଗୋଟେ ଆଇଡ଼ିଆ ମିଳିଯାଏ କି ହଁ, ଏଇଟା କ୍ୟାନ୍ସରସ୍ କି ନାହିଁ, ତାର କ୍ୟାରେକ୍ଟରିଷ୍ଟିକ୍ ଉପରେ, ମୋବାଇଲ୍ ନାହିଁ କି, ମାନେ ସେଟା ମୁଭମେଣ୍ଟ କରୁଛି କି ନାହିଁ ସେ ଲମ୍ପଟା, କି ତାର ଫିକ୍ସିଟି, ସେ ଦେଖିକି ସବୁ ଜଣାଯାଏ। ଦେନ୍ ଏଗେନ୍ ଆମର ମ୍ୟାମୋଗ୍ରାଫି ହଉ କି ଯେହେତୁ ଏଜ୍ ଯଦି ୟଙ୍ଗ 40 ଇୟର୍ସ ତଳକୁ ରହୁଛି, ଅଲ୍ଟ୍ରାସାଉଣ୍ଡ ବ୍ରେଷ୍ଟ କରିବା, ତ ସେଥିରେ ବି ଆଇଡ଼ିଆ ମିଳିଯାଏ କି କ୍ୟାନ୍ସର ଅଛି କି ନାହିଁ, ମାନେ କ୍ଲିୟର ହେଇଯାଏ। ଯଦି ସେଟା ହାଇ ରିସ୍କ, ମାନେ ଯଦି ମ୍ୟାମୋଗ୍ରାଫି କି ଅଲ୍ଟ୍ରାସାଉଣ୍ଡରେ ଦେଖାଉଛି, ମାନେ ଆମର ମାନେ ବାଇରାଡ୍ସ ଗ୍ରେଡ଼ିଂ ହୁଏ ସେଥିରେ, ତ ମାନେ 3 ଟିକେ ସସ୍ପିସିୟସ୍ ରହେ, 4 ମତଲବ ଆମକୁ ବାୟୋପ୍ସି କରିବାକୁ ପଡ଼ିବ। ତ 5 6 ପର୍ଯ୍ୟନ୍ତ ଗ୍ରେଡ଼ିଂ ରହିଥାଏ। ତ ଯଦି 3 ଉପରକୁ ରହୁଛି, ତାହେଲେ ବାୟୋପ୍ସି ଦରକାର। ତ ଏଇ କେସ୍ରେ ଆମକୁ ଫାର୍ଷ୍ଟ ସେଇ ଟେଷ୍ଟ ଗୁଡ଼ା ସ୍କାନିଂ କରିବାକୁ ପଡ଼ିବ।
ସୋ ମେଡିକାଲ ଟେଷ୍ଟ ନିଶ୍ଚିତ ଦରକାର। ଆପଣ ମେଡିକାଲରେ ଡକ୍ଟରଙ୍କୁ ଭେଟନ୍ତୁ ଏବଂ ଯଦି ସେଠି ଲାଜ ଲାଗୁଛି, ତାହେଲେ ଆସନ୍ତୁ ଭୁବନେଶ୍ୱରରେ ସମ୍ ମେଡିକାଲରେ ଦେଖା କରିପାରିବେ ଏବଂ ସେଠି ଆପଣ ମ୍ୟାଡ଼ାମଙ୍କ ସହିତ ଦେଖା ହେଇ ମଧ୍ୟ ଆପଣ ଆପଣଙ୍କ ଟ୍ରିଟମେଣ୍ଟର ସବୁ କଥା ଜାଣିପାରିବେ। ମନ ଭିତରେ ଗୋଟେ କୋଶ୍ଚିନ୍ ମାର୍କ ନ ରଖି ଡକ୍ଟରଙ୍କ ପାଖରେ ପହଞ୍ଚିବା ଦରକାର।
ହଁ, ଆଉ କିଛି ନ ଲୁଚେଇ ସବୁ ଜିନିଷ ସେୟାର କରିବେ, ତାହେଲେ ହିଁ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ପାଇପାରିବେ।
ବନ୍ଦିତା ଅଛନ୍ତି ଢେଙ୍କାନାଳରୁ। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଛି କି ଯୋଉ ସର୍ଭାଇକାଲ କ୍ୟାନ୍ସର
ସର୍ଭାଇକାଲ କ୍ୟାନ୍ସର କ'ଣ?
ସର୍ଭାଇକାଲ କ୍ୟାନ୍ସର କ'ଣ, ଆଉ ଏବେ ଯୋଉ କହୁଛନ୍ତି ତାର ଭ୍ୟାକ୍ସିନ ବାହାରିଛି, ତ ସେଟା କୋଉ ଏଜରେ ପିଲା ନେଇପାରିବେ ଆଉ ଆମେ ସେଟା ନେଇପାରିବୁ କ'ଣ, ମାନେ ତା ବିଷୟରେ ଟିକେ ଜାଣିବାର ଅଛି ଭ୍ୟାକ୍ସିନ।
ଓକେ, ଆଜି ତ ଆମେ ବ୍ରେଷ୍ଟ କ୍ୟାନ୍ସର ଉପରେ କଥା ହେଉଛୁ, କିନ୍ତୁ ଆପଣ ଯେତେବେଳେ ସର୍ଭାଇକାଲ କ୍ୟାନ୍ସର ବିଷୟରେ ପଚାରିଲେଣି, ତଥାପି ମ୍ୟାଡ଼ାମ କ'ଣ?
ମୁଁ ଫାର୍ଷ୍ଟ ଭ୍ୟାକ୍ସିନ୍କୁ ଆଡ୍ରେସ୍ କରିବି, କାରଣ ଏଇଟା ବହୁତ ଇମ୍ପର୍ଟାଣ୍ଟ ଜିନିଷ ଗୋଟେ। ସେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଇଭେନ୍ ପଚାରିଛନ୍ତି, ବ୍ରେଷ୍ଟ କ୍ୟାନ୍ସର ହଉ ପଛେ, କାରଣ ଏଇଟା ସର୍ଭାଇକାଲ କ୍ୟାନ୍ସର ଗୋଟେ ଆମର ଏମିତି ଜିନିଷ ଯେଉଁଟାକି ଆମେ ଭ୍ୟାକ୍ସିନ୍ ଦ୍ୱାରା ପ୍ରିଭେଣ୍ଟ କରିପାରିବା। ମାନେ ସର୍ଭାଇକାଲ କ୍ୟାନ୍ସର ଆମର ହେଇଥାଏ, ସେ ପଚାରିଲେ, ସର୍ଭାଇକାଲ ଆମର ହ୍ୟୁମାନ୍ ପାପିଲୋମା ଭାଇରସ୍ ପାଇଁ ହେଇଥାଏ। 98 to 99, ମାନେ 98 ପାଖାପାଖି ପରସେଣ୍ଟେଜ୍ ଯେଉଁ ଆମର cancer, cervical cancer human papilloma virus ଦ୍ୱାରା ହେଇଥାଏ। ତ ତାର ମେନ୍ ମାନେ ଫଣ୍ଡାମେଣ୍ଟାଲ ହେଲା ଏହା କି ମାନେ ଯଦି ଗୋଟେ ଝିଅ ହ୍ୟୁମାନ୍ ପାପିଲୋମା ଭାଇରସ୍ ଏକ୍ସପୋଜ୍ଡ ହେବା ପୂର୍ବରୁ ଆମକୁ ଭ୍ୟାକ୍ସିନ୍ ଦେବାର ଅଛି। ତ ହ୍ୟୁମାନ୍ ପାପିଲୋମା ଭାଇରସ୍ ଏକ୍ସପୋଜ୍ଡ କେତେବେଳେ ହୁଏ? ଯେତେବେଳେ ସିଏ ମାନେ ସେକ୍ସୁଆଲି ଆକ୍ଟିଭ୍ ହେଇଥାଏ ଗୋଟେ ଫିମେଲ୍। ତ ଟାର୍ଗେଟେଡ୍ ପପୁଲେସନ୍ ସବୁବେଳେ କି ସେକ୍ସୁଆଲି ଆକ୍ଟିଭ୍ ହେବା ପୂର୍ବରୁ ଫିମେଲ୍କୁ ଆମେ ଦେବା ଦରକାର ଭ୍ୟାକ୍ସିନ୍। ତ ଜେନେରାଲି ତ ଗଭର୍ଣ୍ଣମେଣ୍ଟ ତାର ଯେଉଁ ଏଜ୍ ଗ୍ରୁପ୍ କରିଛି, ଗୋଟେ ବେଷ୍ଟ ଏଜ୍ ଗ୍ରୁପ୍ ଦେବାକୁ ଭ୍ୟାକ୍ସିନ୍ ହେଲା 9ରୁ 11 ଇୟର୍ସ। କିନ୍ତୁ ହେଲେ ବି ଆଜିକା ମାନେ 9ରୁ 11 ଇୟର୍ସ ଟୁ ଡୋଜେସ୍ ଲାଗେ। 15 ଇୟର୍ସ ପର୍ଯ୍ୟନ୍ତ, 15 ଇୟର୍ସ ଭିତରେ ଯଦି ଦେଉଛନ୍ତି 15 ଇୟର୍ସ ପରେ ଦେଲେ ଥ୍ରୀ ଡୋଜେସ୍ ଲାଗେ। ତ ଆଜିକା ଡେଟ୍ରେ ଏଜ୍ ଲିମିଟ୍ 45 ଇୟର୍ସ ପର୍ଯ୍ୟନ୍ତ ମଧ୍ୟ କଲାଣି। ତ ମାନେ ୟା ତ 15 ଇୟର୍ସ ପୂର୍ବରୁ ଦେଲେ ଟୁ ଡୋଜେସ୍ ଆମେ ଦେବା, 15 ଇୟର୍ସ ପରେ ଦେଲେ ଥ୍ରୀ ଡୋଜେସ୍ ଦେବା।
ଥ୍ରୀ ଡୋଜ୍।
ତ ମେନ୍ ଫଣ୍ଡା କି ସେକ୍ସୁଆଲି ଆକ୍ଟିଭ୍ ହେବା ପୂର୍ବରୁ ଆମକୁ ଗୋଟେ ଫିମେଲ୍ ଭ୍ୟାକ୍ସିନ୍ ଦେବାର ଅଛି। ତ ଏହାଦ୍ୱାରା ଆମେ 98 to 99%, up to 98% prevent କରିପାରିବା।
cervical କ୍ୟାନ୍ସରକୁ କ୍ୟୁର କରି Prevent କରି।
Prevent, literally prevent.
ତ
Prevention is better than cure always. Cure ତ ଆମେ ତେବେ କରୁ ଯେବେ କ୍ୟାନ୍ସର ହେଇଯାଉଛି, କିନ୍ତୁ ମାନେ କ୍ୟାନ୍ସର ହେବ ହିଁ ନାହିଁ ଯଦି ଆମେ ଭ୍ୟାକ୍ସିନ୍ ନେବୁ।
ଓକେ,
ସେମିତି କେତେ ଡକ୍ଟର ଚିର, ସେମିତି କେତେବେଳେ ଚର୍ଚ୍ଚା ଉଠିଛି ବା ସେମିତି ଆମେ ଜାଣିବା ପାଇଁ କି ବ୍ରେଷ୍ଟ କ୍ୟାନ୍ସର ପାଇଁ ବି ସେମିତି ଯଦି କିଛି ଭ୍ୟାକ୍ସିନ୍ ବାହାରିବାକୁ ଥିବ ବା ସେମିତି?
ନାଇଁ, ମ୍ୟାଡ଼ାମ୍ ତ ଯେମିତି କହିଲେ କି ସର୍ଭାଇକାଲ କ୍ୟାନ୍ସର is ମାନେ କାହିଁକି ହୁଏ ନା ଗୋଟେ ଭାଇରସ୍ ଇନଫେକ୍ସନ୍ ଯୋଗୁଁ। ତ ସେଇ ଇନଫେକ୍ସନ୍ର ଯେଉଁ କୁ ବନ୍ଦ କରିବା ପାଇଁ ଆମେ ଭ୍ୟାକ୍ସିନ୍ ଦେଉ, ଯେମିତି ଆପଣ ଦେଖିଥିବେ ପୋଲିଓ ଭ୍ୟାକ୍ସିନ୍ ହଉ କି ଟିବି ପାଇଁ ଯେଉଁ ଭ୍ୟାକ୍ସିନ୍ ହଉ, ଏଗୁଡ଼ାକ ଭ୍ୟାକ୍ସିନ୍।
କୋଭିଡ ବେଳେ ମଧ୍ୟ ଆମ ଭ୍ୟାକ୍ସିନେସନ।
କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ସେମିତି କିଛି ଇନଫେକ୍ସନ୍ ଯୋଗୁଁ ହୁଏନି। ବ୍ରେଷ୍ଟ କ୍ୟାନ୍ସରର ମେନ୍ କାରଣ ହେଉଛି କି ସେ ଯେଉଁ ଓବେସିଟି ହେଲା କି ହର୍ମୋନାଲ୍ ଇମ୍ବାଲାନ୍ସ ହେଲା କି ଲ୍ୟାକ୍ ଅଫ୍ ଫିଜିକାଲ୍ ଏକ୍ସରସାଇଜ୍ ହେଲା କିମ୍ବା ଏଜ୍, ଯେଉଁ ଅଧିକା ଏଜ୍ ବଢ଼ିଲେ ବେଳେବେଳେ ବ୍ରେଷ୍ଟ କ୍ୟାନ୍ସରର ରିସ୍କ ମଧ୍ୟ ପ୍ରପୋର୍ସନେଟଲି ବଢ଼େ। ଆଉ 10% କେସ୍ ହେଉଛି ଜେନେଟିକ୍, ମାନେ ଯଦି ଜଣଙ୍କର ମା କିମ୍ବା ମାଆଙ୍କ ଭଉଣୀ କି ବାପାଙ୍କ ଭଉଣୀ ଏମାନଙ୍କର ଯଦି କିଛି ବ୍ରେଷ୍ଟ କ୍ୟାନ୍ସର ଥିବ, ତେବେ ସେଇ ମହିଳା ଟିକେ ଅଧିକା ସଚେତନ ହେବା ଦରକାର।
ଏବଂ 40 ବର୍ଷ ପରେ ଆଟଲିଷ୍ଟ ବର୍ଷରେ ଥରେ ସ୍କ୍ରିନିଂ ପ୍ରୋଗ୍ରାମରେ ଭାଗ ନେବା ଦରକାର।
ଚମତ୍କାର କଥାଟିଏ ସାର୍ କହିଲେ, ବର୍ଷକୁ ଥରେ ଆଟଲିଷ୍ଟ ସ୍କ୍ରିନିଂ ପ୍ରୋଗ୍ରାମରେ ଭାଗ ନେବା ଦରକାର। ପିଙ୍କ ମନ୍ଥ ବିଷୟରେ କଥା ହେଉଛୁ, ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ। ଏଟା ଅକ୍ଟୋବର ମାସଟି ପୁରା ମାସ ସାରା ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରିଛନ୍ତି ଡକ୍ଟର୍ସ ମାନେ ଏବଂ ବହୁତ ସାରା ପେସେଣ୍ଟସ୍ ମାନେ ମଧ୍ୟ ସେମାନେ ମଧ୍ୟ ବାହାରକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଅନ୍ୟମାନଙ୍କୁ ଆୱାର କରିଛନ୍ତି। ସେ ସମସ୍ତ ପେସେଣ୍ଟମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ବହୁତ ସାରା ପେସେଣ୍ଟ ଆଜି ସାର୍ଙ୍କର ଟ୍ରିଟମେଣ୍ଟ ହେଉଥିବେ, ସାର୍ଙ୍କ ପାଖରେ ଅଛନ୍ତି, ମ୍ୟାଡ଼ାମଙ୍କ ପାଖରେ ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ହେଉଥିବେ, ଯେଉଁମାନେ ଟେଲିଭିଜନରେ ମଧ୍ୟ ଆଜି ଦେଖୁଥିବେ। ବହୁତ ସମୟରେ ଏକଥା ମଧ୍ୟ ହୁଏ, ବହୁତ ପେସେଣ୍ଟ ଫେଲୁଅର ଅନ୍ୟ ଆଡ଼େ ହେଲା ପରେ ମଧ୍ୟ ଆପଣମାନଙ୍କ ପାଖରେ ଆସନ୍ତି। ସେଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଏ ଆପଣମାନଙ୍କୁ। ସେ ଚ୍ୟାଲେଞ୍ଜକୁ କେମିତି ଆକ୍ସେପ୍ଟ କରନ୍ତି ଆପଣମାନେ, ଡକ୍ଟର ଚିର?
ଆମେ ପ୍ରଥମେ ଜାଣିବାକୁ ଚେଷ୍ଟା କରୁ କି ମାନେ ଫେଲ୍ୟୁର୍ କାହିଁକି ହେଇଛି, କେଉଁ କାରଣ ପାଇଁ ହେଇଛି, ଯେମିତିକି
ତୁଟକା ଚିକିତ୍ସା, ଗାଁର ସେ ଯେଉଁ ମାନେ ବୈଦ୍ୟ ଚିକିତ୍ସା, ଏଇସବୁରେ ମଧ୍ୟ ଫେଲୁଅର ହେଇକି ଆସନ୍ତି ଆପଣମାନଙ୍କ?
ବା ଜଣେ ଜଣଙ୍କ ତ ଆମେ ଶୁଣିଛୁ ଅପରେସନ ହେଇଯାଇଥାଏ, ଷ୍ଟିଲ୍ ସେଟା ବ୍ୟାକ୍ କରେ କ୍ୟାନ୍ସର ସେମ୍ ବ୍ରେଷ୍ଟରେ।
ତ ସେଇଟାକୁ ଆମେ କ'ଣ ନା ପୁଣି ଆଉ ଥରେ ଇଭାଲୁଏଟ୍ କରୁ, ପୁଣି ଆଉ ଥରେ ତାର କାରଣ ଜାଣିବା ପାଇଁ ଚେଷ୍ଟା କରୁ by doing a whole body PET CT scan, ଯେଉଁଟାକି ମାନେ ବଡି ଭିତରେ କେଉଁ କେଉଁ ଜାଗାରେ ଟ୍ୟୁମର୍ ଅଛି ସେଇଟା ବହୁତ ଭଲ ଭାବରେ ସେଇଟା ଜଣାଯାଇଥାଏ। ଆଉ କେତେ ଜାଗାରେ ରିପିଟ୍ ମାନେ ପୁଣି ଆଉ ଥରେ ମାଂସ ପରୀକ୍ଷା କରିକି ଦେଖୁ କି ଯେଉଁ ପୂର୍ବରୁ ଯେଉଁ ଡିଜିଜ୍ଟା ଥିଲା ଏବେ ସେଇଟା ଅଛି ନା କିଛି ସେ ଯେଉଁ ମାନେ ଡିଜିଜ୍ ବାୟୋଲୋଜି ଯେଉଁଟା କୁହନ୍ତି, ମାନେ ଯେଉଁ କ୍ୟାନ୍ସର ସେଲ୍ ଭିତରେ ଯେଉଁ ଜିନ୍ ଅଛି ସେଇଥିରେ କିଛି ଚେଞ୍ଜ ହେଇଛି କି, ଆମେ ଯେଉଁଟା ମଲିକୁଲାର ଅଙ୍କୋଲୋଜି ବୋଲି କହୁ। ତ ସେଗୁଡ଼ାକ କରିକି ପୁଣି ଆଉ ଥରେ ଦେଖିଥାଉ କି କ'ଣ ପାଇଁ ଡିଜିଜ୍ଟା ପୁଣି ଆଉ ଥରେ ରିକରେନ୍ସ ହେଲା।
ତ ଯୋଉ ରିକରେନ୍ସ ହୁଏ, ବେଳେବେଳେ ସେମ୍ ଜାଗାରେ ହୁଏ ନା ଅଦର ବ୍ରେଷ୍ଟକୁ ବି ହୁଏ?
ଦୁଇଟା ଯାକ ପସିବଲ୍।
ଦିଟା ଯାକ।
ଦୁଇଟା ଯାକ ପସିବଲ୍। ତ ସେଥିପାଇଁ ଆମେ ଡିଟେଲ୍ ଏକ୍ଜାମିନେସନ୍ କରୁ, ଡିଟେଲ୍ ଇଭାଲୁଏସନ୍ କରୁ, ପ୍ଲସ୍ ମଲିକୁଲାର ଅଙ୍କୋଲୋଜି ଯେଉଁ ଆଜିକାଲି ଯେଉଁ କହୁଛନ୍ତି, ମାନେ ନୂଆ ଯେଉଁ ଜେନେଟିକ୍ ଟେଷ୍ଟିଂ, ସେଇଟା କରିକି ଦେଖୁ କି ସେଲ୍ ଭିତରେ କିଛି ଚେଞ୍ଜେସ୍ ହେଇଛି ନା ନାହିଁ। ସେ ଅନୁସାରେ ଦେଖିକି ନୂଆ ଟ୍ରିଟମେଣ୍ଟ ଦେଇଥାଉ।
ଡକ୍ଟର ଚିର, ଏମିତି କିଛି ଅଛି ଯୋଉଥିରେ ଯେମିତି ଜେନୁଇନଲି ଆମେ ଅଲଗା ଟେଷ୍ଟ କରୁଛୁ, ସେ ଟେଷ୍ଟରୁ କ'ଣ ଆମେ ଜାଣିପାରିବା କି ନାଇଁ ଏ ଟେଷ୍ଟଟା କରିବା ଦ୍ୱାରା ମେ ବି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି, ଯେମିତି ଆମେ ବାକି ସବୁ ବ୍ଲଡ୍ ଟେଷ୍ଟ କରୁ ବା କୌଣସି ଟେଷ୍ଟ କରୁ?
ସେମିତି କିଛି ବି ନାହିଁ।
ତାହେଲେ ଏଇଟା ଆମେ ଜାଣିଲେ କି 40 ପରେ ଯେମିତି ହେଲେ ଆମେ ଗୋଟେ ଟେଷ୍ଟ ଓଭରଅଲ୍ କରିବା ଦରକାର।
ସ୍କ୍ରିନିଂ ଟେଷ୍ଟରେ ପାର୍ଟିସିପେଟ୍ କରିବା ଦରକାର।
ଡକ୍ଟର ପ୍ରିୟା, ଏ କ'ଣ କେବଳ ଫିମେଲ ସାଇଟ୍ର ରୋଗ କି ମେଲ୍ ସାଇଟ୍ରେ ହୁଏ କି?
ମାନେ ମେନଲି ଏଇଟା ଫିମେଲ୍ସ ମାନଙ୍କର ଦେହରେ ହୁଏ, କିନ୍ତୁ ମାନେ 1% of all breast cancer ଆମେ କହିପାରିବା ମେଲ୍ସ ମାନଙ୍କ ଦେହରେ ବି ମଧ୍ୟ ଦେଖାଯାଇଛି। ତ ଇଭେନ୍ କୁହାଯିବ କି ମେଲ୍ସ ମାନଙ୍କର ଯେଉଁ ରିସ୍କ ଫ୍ୟାକ୍ଟର୍ସ ଭିତରେ ଆମର ମାନେ ଯାହାର ଫ୍ୟାମିଲିରେ BRCA1 BRCA2 positivity ରହୁଛି, ଯାହାର ମାନେ ମଦରକୁ ଅଛି BRCA1।
ଆଚ୍ଛା, ଜେନେଟିକ୍ ଯଦି ଥାଏ chances।
ଫ୍ୟାମିଲିରେ ଯଦି ବ୍ରେଷ୍ଟ କ୍ୟାନ୍ସରର ହିଷ୍ଟ୍ରି ଅଛି କି ଯେଉଁମାନେ ଗାଇନୋକୋମାଷ୍ଟିଆ ମାନେ ଯାହାର ରହୁଛି ବ୍ରେଷ୍ଟ, ଗାଇନୋକୋମାଷ୍ଟିଆ ମତଲବ ବ୍ରେଷ୍ଟର ସାଇଜ୍ ବୃଦ୍ଧି ରହୁଛି।
ପୁଅମାନଙ୍କର ବି ଟିକେ
ହଁ, ଲଙ୍ଗ ଟର୍ମ ଯାହାର ରହୁଛି ତାଙ୍କୁ ମଧ୍ୟ ମାନେ ବ୍ରେଷ୍ଟ
କିଛି ଜାଗାରେ ପୁଅମାନଙ୍କର ବି ବ୍ରେଷ୍ଟ ସାଇଜ୍ ବଡ଼ ଥାଏ ଏବଂ ସେମାନଙ୍କୁ ମଧ୍ୟ ସେମାନେ ବି ଟେଷ୍ଟ କରିବା ଦରକାର କି?
ହଁ, ସରି, ହଁ, ନା, ହଁ, ଯଦି ଆମର ମାନେ ରହୁଛି ବ୍ରେଷ୍ଟ ସାଇଜ୍ ବଡ଼, ତ ନିଶ୍ଚୟ ଡକ୍ଟରଙ୍କୁ ଯାଇକି ପରାମର୍ଶ କରିବା ଦରକାର କ'ଣ ପାଇଁ। ମାନେ ମେଡ଼ିସିନାଲ୍ ହେଇପାରେ, କେଉଁ ମେଡ଼ିସିନ ଖାଇବା ଦ୍ୱାରା ବି ହେଇପାରେ କି ଓବେସିଟି, ମେଦବହୁଳତା ପାଇଁକି ବ୍ରେଷ୍ଟ ସାଇଜ୍ ବଡ଼ ହେଇପାରେ ପୁଅମାନଙ୍କର। ଏନିୱେଜ୍, ଯଦି ବ୍ରେଷ୍ଟ ସାଇଜ୍ ବଡ଼ ରହୁଛି, ଗୋଟେ ବ୍ରେଷ୍ଟର ସାଇଜ୍ ଅଧିକା ବଡ଼ ରହୁଛି ଅନ୍ୟ ବ୍ରେଷ୍ଟ ଅପେକ୍ଷା, ତୁରନ୍ତ ଯାଇକି ଡକ୍ଟରଙ୍କର ଦେଖା କରିବା ଦରକାର। ଆଉ ମାନେ ତ ଯଦି ମାନେ କେଉଁ ମାନେ ପୁଅ ପିଲା ଛୋଟବେଳେ ମାନେ ରେଡ଼ିଏସନ୍ ଥେରାପି ନେଇଛନ୍ତି ଅନ୍ୟ କେଉଁ କ୍ୟାନ୍ସର ପାଇଁ, ତାଙ୍କୁ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକା। ଆଉ ଏହା ମଧ୍ୟ ମୁଁ କହିବି, male breast cancer is more dangerous than female breast cancer.
Is it?
ହଁ, କାରଣ male breast cancer, male breast tissues ନଥାଏ ପ୍ରୋଟେକ୍ଟ କରିବା ପାଇଁ ଅଣ୍ଡରଲାଇଂ ଷ୍ଟ୍ରକ୍ଚର୍ସ ମାନଙ୍କୁ। ତ କ'ଣ ହୁଏ ନା, ତ ଯେତେବେଳେ ମେଲ୍ ବ୍ରେଷ୍ଟ ଆକ୍ରାନ୍ତ ହେଇଥାଏ, ସେ ତୁରନ୍ତ ଯାଇକି ଚେଷ୍ଟ ୱାଲ୍ରେ ଫିକ୍ସେଟିଭ୍, ମାନେ ଚେଷ୍ଟ ୱାଲ୍ ଭିତର ଅର୍ଗାନ୍ସ ଭିତର ବୋନ୍ସ ଆଉ ଇନଭଲଭମେଣ୍ଟ କରିବା ଷ୍ଟାର୍ଟ କରିଦିଏ।
Direct ସେ
କିନ୍ତୁ ଗୋଟେ ଫିମେଲ୍ ବ୍ରେଷ୍ଟ କ୍ୟାନ୍ସର ରେ ଟିସ୍ୟୁଜ୍ ଥାଏ, ଫ୍ୟାଟ୍ ଟିସ୍ୟୁଜ୍, ବ୍ରେଷ୍ଟର ଫ୍ୟାଟ୍ ଟିସ୍ୟୁଜ୍ ଓ ଗ୍ଲାଣ୍ଡୁଲାର ଟିସ୍ୟୁଜ୍ ତା ପ୍ରୋଟେକ୍ଟିଭ୍ ଇଫେକ୍ଟ ଦିଏ। ତ ଏଟା କିଛି ଅଧିକା ଟାଇମ୍ ନେଇଥାଏ, ବର୍ଷେ ମେ ବି କିଛି ଅଧିକା ମାସ ନେଇଥାଏ ଚେଷ୍ଟ ୱାଲ୍ ଇନଭଲଭମେଣ୍ଟ ପାଇଁ। କିନ୍ତୁ ମେଲ୍ ବ୍ରେଷ୍ଟ କ୍ୟାନ୍ସର ତୁରନ୍ତ ଚେଷ୍ଟ ୱାଲ୍ ଇନଭଲଭମେଣ୍ଟ ହୁଏ। ତ it is more dangerous than female breast cancer. ତ ମେଲ୍ ବ୍ରେଷ୍ଟର କିଛି ବି ସସ୍ପିସିୟସ୍ ଲାଗେ, ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ଦରକାର।
ଏଇଟା ମୋର ଗୋଟେ ପଚାରିବାର ଅଛି କି ଏଇସବୁ ଜିନିଷରେ ଗୋଟେ ୱିମେନ୍, ଆମେ ସମସ୍ତେ ୱିମେନ୍, ଇମୋସନାଲି ସେମାନେ ବହୁତ ବ୍ରେକ୍ ହେଇଯାନ୍ତି କି ମ୍ୟାଡ଼ାମ୍, ମୋ ସହିତ କାହିଁକି ଏମିତି ହେଲା, ମୋର ବ୍ରେଷ୍ଟ କଟାଯିବ। ତ ଗୋଟେ ଆଉଟର ବ୍ୟୁଟିଟା ସେମାନଙ୍କୁ ବହୁତ ମାନେ ମୁଁ କହିବି ଆଫେକ୍ଟ କରେ। ସେଇଟାକୁ ହ୍ୟାଣ୍ଡେଲ୍ କେମିତି ଆପଣ କରନ୍ତି?
ସେଇଟା ହଁ, ପେସେଣ୍ଟ ନିଶ୍ଚୟ ଇମୋସନାଲି ବହୁତ ବ୍ରେକ୍ଡାଉନ୍ କରନ୍ତି। ଇଭେନ୍ ପେସେଣ୍ଟ ଆମେ ଦେଖିଛୁ କି ମାନେ କିମୋଥେରାପି ପାଇଁ ଦୁଃଖୀ ନୁହନ୍ତି, କ୍ୟାନ୍ସର ପାଇଁ ଦୁଃଖୀ ନୁହନ୍ତି, କିମୋଥେରାପି ପାଇଁ ଯେଉଁ ବାଳ ଝଡ଼ିବ ତା ପାଇଁ ଅଧିକା ଦୁଃଖୀ ଅଧିକା ଦୁଃଖୀ ହୁଅନ୍ତି।
ପାଇଁ ଦୁଃଖିତ, ହଁ।
ତ ସେଇ କେସେସରେ ଆମେ ବୁଝୁ କି ବ୍ରେଷ୍ଟ ଗୋଟେ ଅର୍ଗାନ୍, ମାନେ just organ like other organs, ମାନେ ଲିଭର ହଉ, ଆମର କିଡନୀ ହଉ, ଯେମିତି ତ ଅନ୍ୟ ଯାହା ବି ଅର୍ଗାନ୍ସ ପ୍ରୋବ୍ଲେମ୍ ହେଲେ ଆମେ ଟ୍ରିଟମେଣ୍ଟ ନେଉ। ତ ବ୍ରେଷ୍ଟରେ ଯଦି କିଛି କ୍ୟାନ୍ସର ହେଉଛି, ତାକୁ ଟ୍ରିଟମେଣ୍ଟ ନେବା। ଆଉ ଯଦି ବି ଫାର୍ଷ୍ଟ ଥିଙ୍ଗ, ଯଦି କିମୋଥେରାପିର ଯେଉଁ ବାଳ ଝଡ଼େ, ସେଟା ବାଳ ବାପସ ଆସେ।
ଆସେ।
ଇଭେନ୍ କେତେ ଲୋକଙ୍କର ଆମେ ଦେଖିଛୁ ଭଲ ବାଳ ବାପସ ଆସେ।
ବହୁତ ହଁ।
ତ ତାକୁ ବି ଆମେ ଏନକରେଜ୍ କରୁ, ତ ପେସେଣ୍ଟ ମାନେ ଆହୁରି ଖୁସି ହେଇଯାଆନ୍ତି କି ଭଲ ବାଳ ବାପସ ଆସିବ ଆମର। ତ ଆଉ ଗୋଟେ ଜିନିଷ ଆମେ କହୁ, କିମୋଥେରାପିରେ ଯାହାର ଭଲ ବାଳ ଅଛି, ମାନେ ମୋଟା ଗହବା ବାଳକୁ ନେଇ ଆଟାଚମେଣ୍ଟ, ତାଙ୍କୁ ତା ନିଜ ବାଳର ୱିଗ୍ ବନେଇବା ପାଇଁ ଆମେ ତାଙ୍କୁ ଏନକରେଜ୍ କରୁ। ତ ସେଥିରେ ବି ସେମାନେ ମାନେ 6-8 ମନ୍ଥସର ଥେରାପି ଥାଏ, ତାପରେ ପେସେଣ୍ଟଙ୍କର ପ୍ରାୟ ମାନେ କିମୋଥେରାପି ପରେ ବାଳ ଆସିଯାଏ ବାପସ।
ଆପେ ଆପେ।
ହଁ, ଆଉ ସର୍ଜରୀ ଯେଉଁ ଯାହାର ବ୍ରେଷ୍ଟ ଯେଉଁ ରିମୁଭ୍ ହେଇଥାଏ, ଫାର୍ଷ୍ଟ ଲମ୍ପେକ୍ଟମି, ମାନେ କିଛି କିଛି କେସେସରେ ବ୍ରେଷ୍ଟ ରିମୁଭ୍ ହେବାକୁ ପଡ଼ିନଥାଏ। ବ୍ରେଷ୍ଟ ଲମ୍ପେକ୍ଟମି ମାନେ ଖାଲି ଟ୍ୟୁମରକୁ ନେଗେଟିଭ୍ ମାର୍ଜିନ୍ ଦେଇକି କରିକି ତାପରେ ରେଡ଼ିଏସନ୍ ଥେରାପି ଦେଇକି ହେବ।
ସେଇଟା ସେଇଠି remove କରିବ।
ତ ସେଇ କେସେସରେ ବ୍ରେଷ୍ଟ ସାଇଜ୍ ବେଶୀ ପ୍ରୋବ୍ଲେମ୍ ଆସିନଥାଏ କିଛି, ମାନେ ନର୍ମାଲ୍ ଥାଏ।
ଯେମିତି ଓବେସିଟି କଥା ଆମେ କଥା ହଉଥିଲେ, ଯୋଉ ମେଲ୍ ସାଇଡ୍ର କଥା ହେଲୁ, ଆଜିକାଲି ପୁରୁଷମାନେ ବହୁତ ମୋଟା ହଉଛନ୍ତି, ସେମାନଙ୍କୁ ଚାନ୍ସେସ୍ ଅଧିକା କି?
ଆଜ୍ଞା, ନିଶ୍ଚୟ।
ଭାଇ, ଯଦି ମୋଟା ହଉଛ ତାହେଲେ ନିଶ୍ଚିତ ଭାବରେ ସ୍କ୍ରିନିଂ କରିନିଅ। ଏହା ମଧ୍ୟ
ତାହେଲେ ଆମେ ଯଦି ସ୍କ୍ରିନିଂ କଥା କହୁଛେ, ମାନେ ଆମେ କେମିତି ସେଲ୍ଫ ଟେଷ୍ଟ କରିପାରିବା ଟିକେ?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଏହା କହିବି କି ପ୍ରଥମେ ମାନେ ଗୋଟେ ସିମ୍ପଲ୍ ମେସେଜ୍ ହେଉଛି କି ନିଜ ନିଜ ଶରୀରକୁ ଭଲ ଭାବରେ ଜାଣିବା। ତ ନିଜେ ଯଦି ନିଜ ସ୍ତନରେ କିମ୍ବା ନିଜ ବ୍ରେଷ୍ଟରେ କିଛି ଆବନର୍ମାଲ୍ ଗେଟା କି କିମ୍ବା ବ୍ଲିଡ଼ିଂ କି ସେମିତି ଡିସଚାର୍ଜ ସେମିତି ହେଉଛି, ତେବେ ଏଇ ଜିନିଷଟାକୁ ଚେକ୍ କରିବା ପାଇଁ ମାସରେ ଥରେ ପ୍ରତି ମହିଳା ନିଜେ ନିଜର ପରୀକ୍ଷା କରାଇ ନେବା ଦରକାର। ନିଜେ ନିଜକୁ ଦେଖିବେ, ନିଜେ ନିଜକୁ ଫିଲ୍ କରିକି ଜାଣିବେ କି କିଛି ଆବନର୍ମାଲ୍ ଲମ୍ପ କି ଗେଟା କି ସେମିତି କିଛି ହେଇଛି ନା ନାହିଁ। ଯଦି ତାଙ୍କୁ ସେଇଟା କିଛି ଡାଉଟ୍ ଲାଗିଲା, ନିଜେ ନିଜର ପରୀକ୍ଷା କରିକି ଯଦି ସେ ଜାଣିବାକୁ ପାଇଲେ କିଛି ଡାଉଟ୍ ଲାଗିଲା, ତେବେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ହସ୍ପିଟାଲକୁ ଆସିବେ। ଏବଂ ଯଦି ସେଇ ଷ୍ଟେଜ୍କୁ ଜେନେରାଲି କୁହନ୍ତି କି କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍, ମାନେ breast examination in a clinical setting ବା ହସ୍ପିଟାଲରେ, ଯଦି ସେଇଠି କିଛି ଆବନର୍ମାଲ୍ ଜଣାପଡ଼ିଲା, ତେବେ ଫର୍ଦର ଇନଭେଷ୍ଟିଗେସନ୍, ମାନେ ଯେମିତିକି ମାମୋଗ୍ରାମ ହଉ, ଅଲ୍ଟ୍ରାସାଉଣ୍ଡ ହଉ, କିମ୍ବା ସେଇଥିରେ ଯଦି ଜଣା ନ ପଡ଼ୁଛି।
ଏବଂ ବିଭିନ୍ନ ଟେଷ୍ଟ ଅଛି, ସେସବୁ ଟେଷ୍ଟ ମାଧ୍ୟମରେ ଆପଣମାନେ ମଧ୍ୟ ଜାଣିପାରିବେ। Thank you ଡକ୍ଟର ପ୍ରିୟା Priyadarshini Nayak, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଡକ୍ଟର ଚିରରଞ୍ଜନ ଖାଡ଼େଙ୍ଗା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ସୋ ଆଜି ଆମେ କଥା ହେଲେ ବହୁତ ବଡ଼ ଜିନିଷ ଉପରେ।
ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ଆମେ କରୁଛେ, ଆପଣମାନେ ବି କରନ୍ତୁ, ସୁସ୍ଥ ରୁହନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.